ଅଷ୍ଟମ ଶ୍ରେଣୀ ପ୍ରଶ୍ନ, ରିଅଲ୍ ପ୍ରଶ୍ନ, ରାଇଟ୍ ଆନ୍ସର୍ ଦେଖିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ଦେଖ, ଏବେ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଯେଉଁ ସମ୍ବଳ ଗୁଡ଼ିକର ଠିକ୍ ପରିମାଣ ଓ ମାନ ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କୁହାଯାଏ। ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ପ୍ରଚ୍ଛନ୍ନ, ପ୍ରଚ୍ଛନ୍ନ। ବାଲି ଓ ପଟୁ ସମ ପରିମାଣ ଥିବା ମୃତ୍ତିକାକୁ ଡ୍ୟାସ୍ ମାଟି କୁହାଯାଏ। ଦୋରସା ମାଟି, ଦୋରସା। ସ୍ୱର୍ଣ୍ଣତନ୍ତୁ ରୂପେ ଡ୍ୟାସ୍ ପରିଚିତ। ଝୋଟ, ଝୋଟ। ଜାପାନର ମାଞ୍ଚେଷ୍ଟର ଭାବେ ଡ୍ୟାସ୍ ସହର ପରିଚିତ। ଓସାକା, ଓସାକା। ଏ ହେଲା ଶୂନ୍ୟସ୍ଥାନ ପୂରଣ। ତାପରେ 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଚାରିଗୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ। 5 ନମ୍ବର ଅଛି, କେଉଁଟି ଏକ ଜୈବ ସମ୍ବଳ? ଅପସନ୍ ଗ ହେବ ସଠିକ୍ ଉତ୍ତର, ଜଙ୍ଗଲ। କେଉଁ ପ୍ରାଣୀ ଆଫ୍ରିକାର ସାଭାନା ଅଞ୍ଚଳରେ ଦେଖାଯାଏ ନାହିଁ? ଏଇଟା ହେଉଛି ଘ ହେବ, କଙ୍ଗାରୁ। କେଉଁ ସ୍ଥାନଟି ପକ୍ଷୀ ବିହାର ସହ ସମ୍ପର୍କିତ? ସଠିକ୍ ଉତ୍ତର ହେଲା ଭରତପୁର। ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାନ ପୃଥିବୀରେ ଡ୍ୟାସ୍, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପୃଥିବୀରେ ହେଉଛି ଦ୍ୱିତୀୟ। ଦୁଇଟି ମୁଖ୍ୟ ଦେଶ ବା ଜିଲ୍ଲାର ନାମ ଲେଖ। ପୃଥିବୀରେ ଝୋଟ ଉତ୍ପାଦନ କରୁଥିବା ଦୁଇଟି ପ୍ରମୁଖ ଦେଶ, ଦୁଇଟି ପ୍ରମୁଖ ଦେଶ ହେଉଛି ବାଂଲାଦେଶ ଏବଂ ଭାରତ। ବାଂଲାଦେଶ ଆଉ ଗୋଟେ ହେଲା ଭାରତ। ଓଡ଼ିଶାରେ କପା ଚାଷ କରୁଥିବା ଦୁଇଟି ପ୍ରମୁଖ ଜିଲ୍ଲା, ପ୍ରମୁଖ ଜିଲ୍ଲା ହେଲା ବଲାଙ୍ଗୀର ଏବଂ ନୂଆପଡ଼ା। ବଲାଙ୍ଗୀର, ନୂଆପଡ଼ା, ଏଇ ଦୁଇଟି ଜିଲ୍ଲାରେ ଓଡ଼ିଶାର ବେଶୀ କପା ଚାଷ କରାଯାଏ। 11ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ପ୍ରଥମ ଶବ୍ଦ ଦ୍ୱାରା ସମ୍ପର୍କ ବୁଝି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦକୁ ଶୂନ୍ୟସ୍ଥାନରେ ଆମେ ଲେଖିବା। ଦେଖ, ତମ୍ବା ହେଲା ସ୍ଥାନୀୟ ସମ୍ବଳ, ବାୟୁ ହେଲା କ'ଣ ନା ସର୍ବବ୍ୟାପୀ ସମ୍ବଳ। ବାୟୁ ହେଲା ସର୍ବବ୍ୟାପୀ, ସବୁ ସ୍ଥାନରେ ମିଳେ। ଗିର୍ ଜାତୀୟ ଉଦ୍ୟାନ ହେଲା ସିଂହ, କାଜିରଙ୍ଗା ଜାତୀୟ ଉଦ୍ୟାନ ହେଉଛି ଶିଙ୍ଗା ହରିଣ। ମାଂସ ବ୍ୟବସାୟ କେନ୍ଦ୍ର ଚିକାଗୋ ଏବଂ କପା ବ୍ୟବସାୟ କେନ୍ଦ୍ର ହେଉଛି କେଉଁଟା ନା ମେମ୍ଫିସ୍, ମେମ୍ଫିସ୍। ଟାଟା ଲୌହ ଇସ୍ପାତ କାରଖାନା ବ୍ୟକ୍ତି ମାଲିକାନା ଏବଂ ଭାରତୀୟ ଇସ୍ପାତ ନିଗମ ହେଉଛି ସରକାରୀ ମାଲିକାନାରେ ଅଛି। ତାପରେ ଆମେ ଦେଖିବା 15 ନମ୍ବର, ଧାରଣା ବିକାଶ କାହାକୁ କୁହାଯାଏ? ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧର ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। 16 ନମ୍ବର ଅଛି କ'ଣ? ପରିସଂସ୍ଥା କାହାକୁ କୁହାଯାଏ? ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚିବା ପାଇଁ ପରସ୍ପର ସହ ସମ୍ପୃକ୍ତ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନ ଓ ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ, ପରିସଂସ୍ଥା କୁହାଯାଏ। ଏଟା ସବୁ ସଂକ୍ଷିପ୍ତ ଟିପ୍ପଣୀ। ତାପରେ ଅଛି ନଦୀବନ୍ଧ କାହାକୁ କୁହାଯାଏ? ନା ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ ନଦୀବନ୍ଧ କୁହାଯାଏ। ଏହା ଯୋଗୁଁ ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ହୋଇଥାଏ। ତାପରେ ଭୌଗୋଳିକ କାରଣ ଦର୍ଶାଅ। କୋଇଲାକୁ କୃଷ୍ଣ ହୀରକ କୁହାଯାଏ କାହିଁକି? ତାର କାରଣ କ'ଣ? ତାର କାରଣ ହେଉଛି କୋଇଲାକୁ ଘରୋଇ ଜାଳେଣୀ, ଲୌହ ଇସ୍ପାତ ଶିଳ୍ପ, ବାଷ୍ପଚାଳିତ ଇଞ୍ଜିନ୍, ବିଦ୍ୟୁତ ଶକ୍ତି ଉତ୍ପାଦନ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଏହାର ଏପରି ଉପଯୋଗିତାକୁ ଦେଖି ଏହାକୁ କୃଷ୍ଣ ହୀରକ କୁହାଯାଏ। ତାପରେ ମିଶ୍ରିତ କୃଷି, ଖାଦ୍ୟଶସ୍ୟ ସହ ପଶୁ ଖାଦ୍ୟ ଉତ୍ପାଦନ ଓ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ତାପରେ ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ କାହିଁକି? ଅହମ୍ମଦାବାଦକୁ ଭାରତର ମାଞ୍ଚେଷ୍ଟର କୁହାଯାଏ କାରଣ ଏଠାରେ ଅନୁକୂଳ ଭୌଗୋଳିକ ପରିସ୍ଥିତି କାର୍ପାସ ବସ୍ତ୍ର ବୟନ ଶିଳ୍ପର ବିକାଶ ପାଇଁ ଦାୟୀ। ସେଥିପାଇଁ ଅହମ୍ମଦାବାଦକୁ ମାଞ୍ଚେଷ୍ଟର କୁହାଯାଏ। ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଶିଳ୍ପ ରୂପେ ଗଣନା କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଶିଳ୍ପ ରୂପେ ଗଣନା କରାଯାଏ, କାରଣ ଏଠାରେ ଚାଷ ଜମିରେ ବିହନ ବୁଣିବା ଠାରୁ ଆରମ୍ଭ କରି ଚାଷ କରିବା, ହଳ କରିବା, ଶସ୍ୟ ଅମଳ, ସାର ପ୍ରୟୋଗ ଏ ସମସ୍ତ କାର୍ଯ୍ୟ ଯନ୍ତ୍ର ଦ୍ୱାରା ହେଉଥିବାରୁ ଯୁକ୍ତରାଷ୍ଟ୍ର ଆମେରିକାରେ କୃଷିକୁ ଶିଳ୍ପ ରୂପେ ଗଣନା କରାଯାଏ। ପାର୍ଥକ୍ୟ ଦର୍ଶାଅ ନିରକ୍ଷୀୟ ଅରଣ୍ୟ ଆଉ କ୍ରାନ୍ତୀୟ ଅରଣ୍ୟ। ବିଷୁବରେଖାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ 5 ମିନିଟ୍ ଏବଂ 5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ମଧ୍ୟରେ ଉତ୍ତାପ ଓ ଜଳର ପ୍ରାଚୁର୍ଯ୍ୟ ହେତୁ ସୃଷ୍ଟି ହେଉଥିବା ଚିରହରିତ ଅରଣ୍ୟକୁ ନିରକ୍ଷୀୟ ଅରଣ୍ୟ କୁହାଯାଏ। ସେହିପରି କ୍ରାନ୍ତୀୟ ଅରଣ୍ୟ କ'ଣ? ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ ପଶ୍ଚିମ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ କୁହାଯାଏ। ଏଇଟା ପର୍ଣ୍ଣମୋଚୀ ହେବ ପିଲେ, ପଶ୍ଚିମୋଚୀ ହେଇଯାଇଛି, ଏଇଟା ହେଉଛି ପର୍ଣ୍ଣମୋଚୀ, ପର୍ଣ୍ଣମୋଚୀ ଅରଣ୍ୟ। ଅକ୍ଷାଂଶ ମଧ୍ୟରେ ଅବସ୍ଥାପିତ ଅଞ୍ଚଳ ଦେଖାଯାଉଥିବା ଅରଣ୍ୟକୁ ଏ 5ରୁ 25 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ, 5ରୁ 25 ପରେ ଆସିଯିବ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ ଅଞ୍ଚଳରେ ଦେଖାଯାଉଥିବା ଅରଣ୍ୟକୁ ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ କୁହାଯାଏ। ଯେଉଁ ମୌସୁମୀ ବା ପର୍ଣ୍ଣମୋଚୀ ଅରଣ୍ୟ ତାହାକୁ କୁହାଯାଏ କ'ଣ ନା କ୍ରାନ୍ତୀୟ ଅରଣ୍ୟ। ତାପରେ ଗାଙ୍ଗେୟ ସମତଳ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକର କାରଣ କ'ଣ? କାରଣ ଏଠାରେ କୃଷି କାର୍ଯ୍ୟ, ଶିଳ୍ପାୟନ ତଥା ବିଭିନ୍ନ ସେବା କାର୍ଯ୍ୟ ପାଇଁ ସୁବିଧା ଅଛି। ଯାତାୟାତ, ଯାତ୍ରା ଯେତେ ଲେଖା ହେଇଛି ଏଇଟା ହେଇଯିବ କ'ଣ ନା ଯାତାୟାତ, ଏଇଟା ହେଇଯିବ ଯାତାୟାତ, ଯାତାୟାତ, ଯାତାୟାତ ଏବଂ ଗମନାଗମନର ସୁବିଧା ଅଛି। ତେଣୁ ଗାଙ୍ଗେୟ ସମତଳ ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକ। ତାପରେ ତୁମ ଅଞ୍ଚଳରେ ଶିଳ୍ପ ଦୁର୍ଘଟଣା ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ପଦକ୍ଷେପ ନେବ? କେଉଁ କେଉଁ ପଦକ୍ଷେପ ନେଇପାରିବା ନା ଶିଳ୍ପାଞ୍ଚଳକୁ ଘନ ଜନବସତି ଠାରୁ ଦୂରରେ ସ୍ଥାପନ କରାଯିବ। କାରଖାନା ନିକଟବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଶିଳ୍ପରେ ବ୍ୟବହୃତ ଓ ଉତ୍ପାଦିତ ବିଷାକ୍ତ ପଦାର୍ଥର ସଂରକ୍ଷଣ, ଏହାର କୁପ୍ରଭାବ ସମ୍ପର୍କିତ ସଚେତନତା କରିପାରିବା। ଅଗ୍ନି ନିର୍ବାପକ ବ୍ୟବସ୍ଥା ତତ୍ସମ୍ପର୍କୀୟ ସଚେତନତା କରିପାରିବା। ବିଷାକ୍ତ ପଦାର୍ଥର ଭଣ୍ଡାରକୁ ସୀମିତ କରିବା। ଶିଳ୍ପ ସଂସ୍ଥାରେ ହଠାତ୍ ପ୍ରଦୂଷଣ ହେଲେ ତା'ର ଅପସାରଣ ଓ ରକ୍ଷା ପାଇବାର ଉପାୟ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ଏହିସବୁ ପଦକ୍ଷେପ ଆମେ ନେଇପାରିବା। ପ୍ରଶ୍ନ 24ରୁ 27 ପାଇଁ ପ୍ରଦତ୍ତ ଭାରତ ମାନଚିତ୍ର ଦିଆଯାଇଥିବା ପ୍ରମୁଖ କାର୍ପାସ ବୟନ ଶିଳ୍ପ କେନ୍ଦ୍ରଗୁଡ଼ିକର ନାମ ଲେଖ। ଏକରେ ହେଉଛି କାନପୁର। କାନପୁର ଆମର ହେଉଛି ଉତ୍ତରପ୍ରଦେଶରେ ଅଛି କାନପୁର। କାନପୁର ଏଇଠି ଅଛି, ଏଇ ଜାଗାଟା ହେଉଛି ଆମର କ'ଣ, ଏଇଟା ହେଲା କାନପୁର, ଉତ୍ତରପ୍ରଦେଶରେ। ତାପରେ କାନପୁର ପରେ କ'ଣ ଅଛି? ମୁମ୍ବାଇ, କୋଇମ୍ବାଟୁର ଏବଂ କୋଲକାତା। ମୁମ୍ବାଇ ଆମର ଆସିଲା, ଏଇଟା ହେଲା ମୁମ୍ବାଇ। ଏଇ ଜାଗାଟା ହେଉଛି କ'ଣ? ଏଇଟା ହେଲା ମୁମ୍ବାଇ, ଏଇ ଜାଗାଟା ହେଉଛି ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। କୋଲକାତା, ଏଇଟା ଆମର କୋଲକାତା। ଏଇ ଜାଗାଟା ହେଉଛି କ'ଣ ନା ଏଇଟା ହେଲା କୋଲକାତା, କୋଲକାତା। ଆଉ ଗୋଟେ ହେଲା, ଏଇଟା ହେଲା ମୁମ୍ବାଇ, ଏଇଟା ହେଲା, ଏଇ ଜାଗାଟା ହେଲା କାନପୁର ଏବଂ ଆଉ ଗୋଟେ ଅଛି କୋଇମ୍ବାଟୁର, ଯେଉଁଟା ଆମର ତାମିଲନାଡ଼ୁ ଅଛି ଟୁର। ଆଶା କରୁଛି ସବୁ ପ୍ରଶ୍ନ ଉତ୍ତର ତୁମେ ପାଇଯାଇଥିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବ। ଇଂରାଜୀର ପ୍ରଶ୍ନ ବି ଛାଡ଼ିଛି ଶେଷ ଦିନ ପାଇଁ, ତେଣୁ ଇଂରାଜୀ ପ୍ରଶ୍ନ ଉତ୍ତର ମୋର ଚ୍ୟାନେଲକୁ ଯାଇକି ଦେଖିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ମତାମତ ଦେବ। ରହିଲି, ଧନ୍ୟବାଦ।